ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 18 ମେ 2026, ସୋମବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ରାଜ୍ୟରେ ବଢିଲା ତାତି ସାଙ୍ଗକୁ ଗୁଳୁଗୁଳି। ସୂଚନା ଅନୁସାରେ ପୁଣି ରାଜ୍ୟରେ ବଢିଲା ତାତି, ଫଳରେ ସକାଳୁ ସକାଳୁ ପାଗରେ ପରିବର୍ତ୍ତନ। ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭବ କଲେଣି ରାଜ୍ୟବାସୀ। ଗ୍ରୀଷ୍ମ ପ୍ରଚଣ୍ଡ ପ୍ରକୋପରେ ସାରା ଓଡ଼ିଶା ଜଳୁଥିବା ବେଳେ ରାଜଧାନୀ ଭୁବନେଶ୍ୱର ସ୍ଥିତି ସବୁଠାରୁ ଅଧିକ ସଙ୍ଗୀନ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ 1 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ତେବେ ବଢୁଥିବା ତାପମାତ୍ରା ଦୃଷ୍ଟିରେ ରଖି ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପେଟ ପାଇଁ ସେମାନେ ଖରାକୁ ଖାତିର ନ କରି କାମ କରୁଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ଦିନ 1ରୁ 5 ପର୍ଯ୍ୟନ୍ତ କାମ ନ କରିବା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସହରରେ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏପରିକି ଘରୁ ବାହାରିବା ବେଳେ ପ୍ରଚୁର ପାଣି ପିଇବା ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 3 ଦିନ ପର୍ଯ୍ୟନ୍ତ ଏହିପରି ଅସହ୍ୟ ତାତି ଅନୁଭବ କରିବେ ରାଜ୍ୟବାସୀ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସରକାରୀ କର୍ମଚାରୀଙ୍କ ଲାଗିଲା ଲଟେରୀ। ଓଡ଼ିଶା ସମେତ ତିନି ରାଜ୍ୟରେ ଡିଏ ବୃଦ୍ଧି। ସୂଚନା ଅନୁସାରେ ତାମିଲନାଡୁ ଏବଂ ବିହାର ସମେତ ଅନେକ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଯେତେବେଳେ ପଶ୍ଚିମବଙ୍ଗ ମଧ୍ୟ ଖୁବ୍ ଶୀଘ୍ର ଡିଏ ଏବଂ ଦରମା ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଇଛି। ଏହା ସୂଚାଇ ଦେଇଛି ଯେ ବଙ୍ଗଳାରେ ଲକ୍ଷ ଲକ୍ଷ କର୍ମଚାରୀ ଜ୍ୟାକପଟ ମାରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବଢିଲା। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ଅଧ୍ୟାଦେଶ 2026 ଜାରି କରିଛନ୍ତି। ଏହା ଦ୍ୱାରା ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି ପାଇଛି। ଚାରି ଜଣ ନୂଆ ବିଚାରପତିଙ୍କୁ ଶୀର୍ଷ କୋର୍ଟରେ ନିଯୁକ୍ତି କରାଯିବ। ଏଥିରେ ଭାରତ ପ୍ରଧାନ ବିଚାରପତି ଅନ୍ତର୍ଭୁକ୍ତ ନୁହନ୍ତି। ଏହି ନିଷ୍ପତ୍ତି ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସୁପ୍ରିମକୋର୍ଟର ବର୍ଦ୍ଧିତ ମାମଲାଗୁଡ଼ିକରେ ବ୍ୟାକଲଗ ହ୍ରାସ କରିବା ଏବଂ ଲୋକଙ୍କ ପାଇଁ ଶୀଘ୍ର ନ୍ୟାୟ ସୁନିଶ୍ଚିତ କରିବା। ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ଦ୍ୱାରା ଶୁଣାଣି ତ୍ୱରାନ୍ୱିତ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ମାମଲା ଗୁଡ଼ିକର ସମାଧାନ ଶୀଘ୍ର ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ଲାଟିନମ ଉତ୍ପାଦନ ଉତ୍ତେଜନା ସଫଳ, ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ବିଶ୍ୱ ବଜାରରେ ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍ ଭଳି କଞ୍ଚାମାଲ ଚାହିଦା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ପ୍ଲାଟିନମ ଚାହିଦା ମଧ୍ୟ ବଢିଛି। କେନ୍ଦୁଝର ଜିଲ୍ଲା ବାଙ୍ଗୁରା କ୍ରୋମାଇଟ୍ ଖଣିରୁ ପ୍ଲାଟିନମ ଗ୍ରୁପ ଏଲିମେଣ୍ଟ ଉତ୍ତୋଳନ କରିବାରେ ଓଡ଼ିଶା ଖଣି ନିଗମ ଓଏମସି ଏହାର ପାଇଲଟ ପ୍ଲାଣ୍ଟର ସଫଳ ପରୀକ୍ଷଣ କରିଛି। ଏହା ଦେଶରେ ପ୍ରଥମ ବୋଲି କୁହାଯାଇଛି। ଏହାଦ୍ୱାରା ରାଜ୍ୟରେ ସ୍ୱଚ୍ଛ ଇନ୍ଧନ, ଇଲେକ୍ଟ୍ରୋନିକ ଓ ଆଧୁନିକ ମୋଟର ଗାଡ଼ି ନିର୍ମାଣ ପାଇଁ ମୌଳିକ ଭିତ୍ତିଭୂମି ଯୋଗାଇ ଦେବାରେ ଓଏମସି ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି ଏହାର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଚିନ୍ତା ବଢାଇଲାଣି ହୀରାକୁଦ ନଦୀବନ୍ଧ। ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ସମସ୍ତ ଗେଟ୍ ବନ୍ଦ ଥାଇ ବି ସଞ୍ଚୟ କ୍ଷମତାର ପ୍ରାୟ 25% ଜଳ ଉପଲବ୍ଧ ଅଛି। ଏହା ବାହାରେ କେଉଁ ପରିମାଣରେ କେଉଁଠି ଜଳ ବ୍ୟବହାର ହେଉଛି, ଏହାର ହିସାବ ଦେଖିଲେ ବାଷ୍ପ ସଙ୍କଟ ପରିମାଣ ହିସାବ ଚେତା ହଜାଇ ଦେଇଛି। ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ଶନିବାର ସକାଳ 8ଟା ସମୟରେ 24 ଘଣ୍ଟିଆ ସଦ୍ୟତମ ରିପୋର୍ଟ ନିଦ ହଜାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୁନା ରୂପା ଉପରେ ଆମଦାନୀ ଶୁଳ୍କର ପରିବର୍ତ୍ତନ। ସୂଚନା ଅନୁସାରେ ଗତ କେଇଟା ଦିନ ହେବ ସୁନା ଓ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନୂଆ ନିୟମ ସାମ୍ନାକୁ ଆସିଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପା ମୂଲ୍ୟ ଉପରେ ବଢୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉ ଥରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇ ସମେତ ମେଟ୍ରୋ ସହରଗୁଡ଼ିକ ଆଜି ସୁନା ଓ ରୂପା ମୂଲ୍ୟ କଣ ରହିଛି? ଇଣ୍ଡିଆନ ବୁଲିୟନ ଆସୋସିଏସନ ତଥ୍ୟ ଅନୁଯାୟୀ ଆଜି ଦେଶରେ ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତୈଳ ସଙ୍କଟ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ହରମୁଜ ପାର କରି 20,000 ଟନ୍ ଏଲପିଜି ନେଇ ପହଞ୍ଚିଲା ଟାଙ୍କର ସିମି। ସୂଚନା ଅନୁସାରେ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ତୈଳ ଯୋଗାଣକୁ ବଢୁଥିବା ଚିନ୍ତା ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ପ୍ରାୟ 20,000 ଟନ୍ ଏଲପିଜି ଧରି ଟାଙ୍କର ସିମି ସୁରକ୍ଷିତ ଭାବରେ ଗୁଜରାଟ କଚ୍ଛ ଜିଲ୍ଲାସ୍ଥିତ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଏହି ଟ୍ୟାଙ୍କରଟି ମେ 13 ତାରିଖରେ ରଣନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପାର ହୋଇ ଭାରତ ପହଞ୍ଚିଛି। ଇରାନରେ ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଘଚି ଭାରତର ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ବଙ୍ଗୋପ ଉଗାଣ୍ଡାରେ ଇବୋଲା ଭାଇରସ ପ୍ରକୋପ। ସୂଚନା ଅନୁସାରେ, ଦୁଇଟି ଆଫ୍ରିକୀୟ ରାଷ୍ଟ୍ର ଇବୋଲା ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି। ଏହା ଉଲ୍ଲେଖନୀୟ ଯେ ଇବୋଲା ପ୍ରାଦୁର୍ଭାବ ବର୍ତ୍ତମାନ କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ଅଛି, ଲୋକେ ଦେଖିବେ ଜିତୁ ମୁଣ୍ଡାଙ୍କ ସଂଘର୍ଷର କାହାଣୀ, ନିଜ ଫିଲ୍ମରେ ନିଜେ ହେବେ ହିରୋ। ସୂଚନା ଅନୁସାରେ, ଲୋକେ ଦେଖିବେ ଜିତୁ ମୁଣ୍ଡାଙ୍କ କାହାଣୀ। ଜିତୁ ମୁଣ୍ଡା ଜୀବନୀ ଏବଂ କଙ୍କାଳ ବୋହି ବ୍ୟାଗ ଆଣିବା ଘଟଣାକୁ ନେଇ ନିର୍ମାଣ ହୋଇପାରେ ଫିଲ୍ମ। ଏଥିପାଇଁ କଥାବାର୍ତ୍ତା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସୂଚନା ମିଳିଛି। କେନ୍ଦୁଝରର ଭଉଣୀର ଗଳିତ ସବୁକୁ କାନ୍ଧରେ ବୋହି ବ୍ୟାଗକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଜିତୁ ମୁଣ୍ଡା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଫଟୋ ଏବଂ ଖବର ଅନୁସାରେ, ଓଲିଉଡ ଜଣେ ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଏବଂ ଜିତୁ ମୁଣ୍ଡାଙ୍କ ମଧ୍ୟରେ ଆଲୋଚନା ହୋଇଛି। କୁଆଡେ ସେହି ନିର୍ଦ୍ଦେଶକ ଜଣକ ଜିତୁ ମୁଣ୍ଡାଙ୍କ କାହାଣୀକୁ ନେଇ ଫିଲ୍ମ କରିବାକୁ ମନସ୍ଥ କରିଛନ୍ତି। ଆଉ ଏଥିପାଇଁ ଜିତୁ ମୁଣ୍ଡାଙ୍କୁ ଅନୁମତି ମାଗିଥିଲେ, ଯାହାକୁ ଜିତୁ ମୁଣ୍ଡା ପ୍ରଦାନ କରିଥିବା ସୂଚନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଆସୁଛି ସୁପର ଏଲ ନିନୋ, ପୁଣି ଦେଖାଦେବ କି 1877 ସେଇ ଭୟଙ୍କର ମରୁଡ଼ି? ସୂଚନା ଅନୁସାରେ, ଆସିଛି ସୁପର ଏଲ ନିନୋ, ପୁଣି ଦେଖାଦେବ କି 1877 ମସିହାର ସେଇ ଭୟଙ୍କର ମରୁଡ଼ି? 2026ରେ ସୁପର ଏଲ ନିନୋ ଆଶଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି 1877 ଭୟାନକ ଇତିହାସ। ବିଶ୍ୱ ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖାଦେବାକୁ ଯାଉଛି। 2026 ମସିହାରେ ଏକ ଶକ୍ତିଶାଳୀ ଏଲନିନୋ ସକ୍ରିୟ ହେବାର ସମ୍ଭାବନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଏହା ବିରଳ ସୁପର ଏଲନିନୋ ରୂପ ନେଇପାରେ ବୋଲି ଆଶଙ୍କା କରାଯାଇଛି। ଏହାକୁ ନେଇ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ 1877 ଆଉ 78ରେ ସେହି ଭୟଙ୍କର ମରୁଡ଼ି ଏବଂ 5 କୋଟି ଲୋକଙ୍କ ମୃତ୍ୟୁ କାହାଣୀକୁ ଯୋଡ଼ି ଭୟର ବାତାବରଣ ସୃଷ୍ଟି କରାଯାଇଛି। ତେବେ ବାସ୍ତବରେ ସ୍ଥିତି କେତେ ଗମ୍ଭୀର ଏବଂ ଆମେ ଏଥିପାଇଁ କେତେ ପ୍ରସ୍ତୁତ? ଆମେରିକାର ପାଣିପାଗ ସଂସ୍ଥା ଏନଓଏର 14 ତାରିଖ ଅପଡେଟ୍ ଅନୁଯାୟୀ, ଆସନ୍ତା ଜୁଲାଇ ସୁଦ୍ଧା ଏଲିନିନୋ ସକ୍ରିୟ ହେବାର 82% ସମ୍ଭାବନା ଅଛି। ଏହା 2026-27 ଶୀତ ଋତୁ ପର୍ଯ୍ୟନ୍ତ ରହିବାର 96% ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗର ତାପମାତ୍ରା ସାଧାରଣତଃ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଲେ ତାହାକୁ ସୁପର ଏଲିନିନୋ କୁହାଯାଏ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ତ ସମସ୍ତଙ୍କୁ ଅନୁରୋଧ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.